ମୁଁ ସଞ୍ଜୟ କୁମାର କରଡ଼ା, ସିନ୍ଧିଗୁଡ଼ା ପଞ୍ଚାୟତ, ନନ୍ଦାହାଣ୍ଡି ବ୍ଲକ।
ହୁଁ ହୁଁ
ପାଣି ପାଇଁ ଆମେ ଅସୁବିଧା ହେଉଛୁ, ସମ୍ମୁଖୀନ ହେଉଛୁ ଆମେ।
ହୁଁ
ହଁ, ରାସ୍ତା ରୋକ କରିବା କାରଣ କ'ଣ ହେଲା ବୋଲିକି ପାଣି ପାଇଁ ହେଲା।
ହୁଁ
ତ ପାଣି ହେଲା, ଦୀର୍ଘ ଦିନ ହେଲା ଆମ ଗାଁରେ ଟ୍ୟୁବୱେଲ୍ ଗୁଡ଼ାକ ଟୋଟାଲି ଖରାପ ଅଛି, 2 ମାସ ହେଲା ଖରାପ ଅଛି।
ହୁଁ
ତ ମେଗା ପ୍ରୋଜେକ୍ଟ କହିଲେ, ମେଗା ପ୍ରୋଜେକ୍ଟ ଚାଲି ସାରିଲା ପରେ ମଧ୍ୟ ସେ ରୋଡ଼ କାମ ଚାଲିଛି, ସେ କାମରେ ସେ JCB ବାଲା ସେ ମାରିଦେଲା, ସେ ଟୋଟାଲ 4 ଦିନ ପାଣି ଆସୁନାହିଁ।
ହୁଁ
ସେ ଜିନିଷଟା ଆମେ ଆନ୍ଦୋଳନ କରୁଛୁ ଖାଲି।
ହୁଁ ହୁଁ। ହେଲେ ଏ ବାବଦରେ କାହାକୁ, ସରପଞ୍ଚକୁ, ବିଡ଼ିଓକୁ କାହାକୁ ଜଣାଇଛନ୍ତି କି?
ହଁ ଆଜ୍ଞା, ମୁଁ ଜଣାଇଛି, ଆମର ୱାର୍ଡ଼ ମେମ୍ବର ଜଣାଇଛି, ତାପରେ ଇଏକୁ ଜଣାଇଛି, ଆମର ବ୍ଲକରେ ଜଣାଇଛି। ତାଙ୍କେ ମଧ୍ୟ କିଛି ପଦକ୍ଷେପ ନେଲେ ନାହିଁ ହେଲା।
ହୁଁ ହୁଁ। ତ ଏଇ ବାବଦରେ ଯୋଉ କଣ୍ଟ୍ରାକ୍ଟର ଯିଏ ଅଛନ୍ତି ତାଙ୍କୁ ଜଣାଇଛନ୍ତି ଏଇ ବାବଦରେ?
କଣ୍ଟ୍ରାକ୍ଟର। ହଁ, ତାଙ୍କୁ ଜଣେଇଥିଲା ଆଜ୍ଞା।
ତାଙ୍କେ କ'ଣ କହିଲେ?
ତାଙ୍କର ଆଜି ସକାଳୁ ରିପେୟାର କରି କହିଦେଲେ, ଏବେ ଯାଏଁ ରିପେୟାର କରୁନାହାନ୍ତି, କିଛି ନାହିଁ।
ହୁଁ ହୁଁ। ହେଲେ ଯଦି ଆଗାମୀ ଦିନରେ ଯଦି ତାଙ୍କେ ତିଆରି ନ କଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନା, ଆଜି ତ ଖାଲି ରାସ୍ତା ଷ୍ଟ୍ରାଇକ୍ ହେଇଛି ହେଲା।
ଆଜ୍ଞା।
କାଲିକୁ ଆମେ ପଞ୍ଚାୟତ ଘେରାଉ କରିବୁ, ନହେଲେ ବ୍ଲକ ଘେରାଉ କରିବୁ।
ହୁଁ
ସେଟା ଆମର ପଦକ୍ଷେପ। ଆଜି ମ୍ୟାକ୍ସିମମ୍ ଅଛି ଗୋଟେ 50, 40, 50 ଲୋକ ଅଛି ହେଲା। କାଲିକି ଟୋଟାଲି ଗାଁର 500 ଲୋକ ଯାଇକି ସେ ଆନ୍ଦୋଳନ କରୁଛି ଏଠି ହେଲା।
ହୁଁ। ଆପଣଙ୍କ ପରିଚୟ ଦେଇ କୁହନ୍ତୁ, କ'ଣ ପାଇଁ ରାସ୍ତା ରୋକ କରିଛନ୍ତି ମା?
ଅନୁସୟା ପାଇକ।
ହୁଁ
ଆମେ ପାଣି ପାଇଁ ଅସୁବିଧା ହେଉଛୁ, ଅଭିଯୋଗ କରୁଛୁ, ପାଇପ୍ ନାହିଁ ବୋଲୁଛନ୍ତି, କିଛି ନାହିଁ ବୋଲୁଛନ୍ତି। ତାପରେ ନେଇକି ଆମେ ପାଣି ପାଇଁ ବେଶୀ ଅସୁବିଧା ହେଉଛୁ।
ହୁଁ। ଏ ବାବଦରେ କାହାକୁ ଜଣାଇଥିଲେ କି ମା?
ଜଣେଇଥିଲୁ, ସରପଞ୍ଚକୁ ଜଣେଇଥିଲୁ, BDO ଅଫିସରେ ପାଇପ୍ ନାହିଁ ବୋଲୁଛନ୍ତି, ବୋରିଂ ବି ତିଆରି କରୁନାହାନ୍ତି।
ହୁଁ ହୁଁ
4 ଦିନ ହେଲା ପାଇପ୍ ଛାଡ଼ିଥିଲେ, ସେ ପାଣି ପାଇପ୍ ମିଶା ସେ JCB ଗାଡ଼ି ସବୁ କାଟି ଫିଙ୍ଗି ଦେଇଛି।
ହୁଁ ହୁଁ
ପାଣି ବୋଲବାଟା ଆମେ ବିଲକୁଲ ପାଉନୁ, ବନ୍ଧ ପାଣି ଖାଉଛୁ।
ହୁଁ ହୁଁ। ଠିକ ଅଛି। ଯୋଉ ଏଇ ବାବଦରେ ଯୋଉ କଣ୍ଟ୍ରାକ୍ଟର ଯିଏ ଅଛନ୍ତି ତାଙ୍କୁ କ'ଣ ଇଏ କଲେ?
ତାର କ'ଣ ହଁ, ତାଙ୍କେ ବୋଲେ ଆମେ ଯାହା କରିଦେଲୁ କରିଦେଲୁ, ତମେ ପଇସା ସରେଇ ତିଆରି କର ବୋଲୁଛନ୍ତି।
ହଁ।
ଆମେ କୋଉଠୁ ପଇସା ଆଣିକି ତିଆରି କରିବୁ? ସେଇଟା ପାଇଁ ଆମେ ଏଇଟା ଅଛୁ। କ'ଣ କରୁଛନ୍ତି ତାଙ୍କେ
ହୁଁ। ଠିକ ଅଛି। ହଉ।
ପୁରା 40 ଘର ପାଣି ପାଉନୁ ଆମେ,
ହୁଁ
ଗୋଟେ ଘର ନାହିଁ, ଦୁଇ ଘର ନାହିଁ, 2 କିଲୋମିଟର ଯାଇ ପାଣି ଆଣୁଛୁ।
ହୁଁ ହୁଁ। ପରିଚୟ ଦେଇ କୁହନ୍ତୁ, କ'ଣ ପାଇଁ ରାସ୍ତା ରୋକ କରିଛନ୍ତି ମା?
ମୋ ନାଁ ସୁନନ୍ଦା ପାଢ଼ୀ। ଆମର ଉମାରିଗୁଡ଼ା ଗାଁରେ ପାଣି ଅସୁବିଧା ସାର୍।
ହୁଁ
ସେଇଟା ପାଇଁ ବୋଲିକିରି ବେଶୀ ଇଏ ହେଉଛୁ। ପାଣି ଇଏ କାହାକୁ କହୁଛୁ, କିଏ ବି କହିଲେ ଶୁଣୁନାହାନ୍ତି।
ହୁଁ
କଣ୍ଟ୍ରାକ୍ଟରକୁ କହିଲେ କଣ୍ଟ୍ରାକ୍ଟର ଶୁଣୁନାହିଁ, ଯିଏ ପାଣି ଦେଉଛି ତାକୁ କହିଲେ ସିଏ ବି ଶୁଣୁନାହିଁ।
ହୁଁ
ଆମେ ପାଖାପାଖି 30 ଘର, 30 ଘର, 30 ଘର ପାଣିର ଅସୁବିଧା। ଇଆଡ଼େ ବୋରିଂ ନାହିଁ, 3 ମାସ ହେଲା ବୋରିଂ ଖରାପ ହେଇଛି।
ହୁଁ
ତିଆରି କରିବାକୁ ଆସ ବୋଇଲେ ଆସୁଛନ୍ତି, କ'ଣ କରୁଛନ୍ତି, ପଳଉଛନ୍ତି। ସେଦିନ ପାଣି ଆସୁଛି, ତାର ପରଦିନ ଆଉ ପାଣି ଆସୁନାହିଁ।
ହୁଁ।
କୁଆଡ଼େ
କେତେ ଦିନ ହେଲାଣି ଯୋଉ ପାଣି ପାଇନାହାନ୍ତି?
ପାଣି ପାଇପ୍ 3 ଦିନ ହେଲା ଆସୁନାହିଁ ସାର୍।
ହୁଁ ହୁଁ।
ଆଉ
ଏ ବାବଦରେ କାହାକୁ ଜଣାଇଛନ୍ତି?
ହଁ, ଜଣେଇଛୁ, ଜଣେଇଲେ ସେ ଫୋନ୍ ଉଠଉନାହାନ୍ତି, କଣ୍ଟ୍ରାକ୍ଟର ଫୋନ୍ ଉଠଉନାହାନ୍ତି।
ହୁଁ
ଜଣେଇଛୁ ସିନା ହେଇଥିବ, ପାଣି ପାଇପ୍ ଫାଟିଛି ବୋଲୁଛନ୍ତି, କେଉଁଠି JCB ଲଗେଇ ଦେଇକିରି ପୁଣି ପାଇପ୍ ଫଟେଇ ଦେଇଛି।
ହୁଁ
ସେଇଟା ପାଇଁ ବୋଲିକିରି ଆଉ ଇଏ କରି ହେଉନାହିଁ, କିଏ କହିଲେ ବି ଶୁଣୁନାହାନ୍ତି।
ହୁଁ ହୁଁ
ସେଇଟା ତମେ ନିଜେ ତିଆରି କର ବୋଲୁଛନ୍ତି।
ନିଜେ ତିଆରି କରିବୁ ଆମେ କେମିତି କରିବୁ? ସରକାର ଥ୍ରୁରୁ ଆସୁଛି, ଆମେ କେମିତି କରିବୁ? ବୋରିଂ ନା ନିଜେ କରିବୁ ନା ପାଇପ୍ ନିଜେ କରିପାରିବୁ ଆମେ?
ହୁଁ
ସେଇଟା ତ ଇଏ ହେବନି। ଏବେ ଏତେ ଗାଁର ଏତିକି ଲୋକ ହଇରାଣ ହେଉଛୁ। ଆମର ସାହିରେ ତ ଟୋଟାଲ୍ ବୋରିଂ ନାହିଁ। ଗାଁ ଯାକର ଲୋକ ଗାଁରେ ପାଣି ପୁରା ଅସୁବିଧା।
ହୁଁ
ତାପରେ ଆମର ସାହି ଭିତରେ ବୋରିଂ ବି ନାହିଁ। ଆମେ ବନ୍ଧର ପାଣି ଖାଇବୁ ବୋଇଲେ କ'ଣ କରିବୁ ସାର୍? ବନ୍ଧର ପାଣି ଖାଇକି ମଣିଷ ବଞ୍ଚିବ କି?
ଠିକ ଅଛି। ଗଲେ।
ପୂରଣ ନହେଲେ ଆମେ ରାସ୍ତା ରୋକ କରିବାଟା କରିବୁ, ଆମେ ରାସ୍ତା ରୋକ କରିବାଟା କରିବୁ ଆମେ। ଆଜି ଅଳ୍ପ ସମୟ ପାଇଁ ରହିଛୁ, ଆଉ ଯଦି ବି ଆମର କାଲି ସନ୍ଧ୍ୟା ସୁଦ୍ଧା ଆମେ ଦେଖିବୁ, ସନ୍ଧ୍ୟା ସୁଦ୍ଧା ଯଦି ନ ହେଉଛି ବୋଇଲେ ଆମେ ଯେତିକି ଦୂର ପାରିବୁ ସେତିକି ଦୂର ଆମେ କରିପାରିବୁ।
ବ୍ଲକ ଅଫିସରେ ମିଶା ଯିବୁ, ବ୍ଲକ ଅଫିସରେ ଯିବୁ, କଲେକ୍ଟର ଅଫିସରେ ଯିବୁ, ସବୁ ପାଖରେ ଯିବୁ।
ସବୁ ଆମେ କରିପାରିବୁ ସାର୍ ସେତିକି।
ପାଣି ତ ଅସୁବିଧା, ଆଉ
ପାଣି ଅସୁବିଧା, ପାଣି ନ ବିନା ମଣିଷ ବଞ୍ଚିବ କେମିତି?